ନିଅ, କ୍ଷୀର ଟିକେ ପିଇଦିଅ।
ତାମାନେ ଆଜି ବି ଡବଲ କ୍ଷୀର। ବାବୁ ଆମର ବ୍ରେକଫାଷ୍ଟ କରିନାହାନ୍ତି।
ତାକୁ କେତେବେଳେ ସମୟ ହେଉଛି ଯେ, ସେ ତ ସକାଳୁ ଉଠି ଶ୍ୟାମା ବାବାଙ୍କ ପାଖକୁ ଯାଇଛି।
ଏକା ସେଇ ପାଠ ପଢୁଛି, ଆଉ ବୋଧେ ଏ ଦୁନିଆରେ କେହି ପାଠ ପଢୁନାହାନ୍ତି। ବ୍ରେକଫାଷ୍ଟ ଟିକେ କରିବାକୁ ବି ତାକୁ ସମୟ ମିଳୁନି।
ତମେ ମନ ଦୁଃଖ କଲ କି?
ମୁଁ କାହିଁ ମନ ଦୁଃଖ କରିବି? ମୋର ଏମିତି କ'ଣ ଅଛି ଯେ ମୁଁ ତ ରିଟାୟାର୍ଡ ମେଜର ସୂର୍ଯ୍ୟ ପ୍ରତାପ। କାର୍ଗିଲ ଯୁଦ୍ଧରେ ହଜାର ହଜାର ସୈନ୍ୟମାନଙ୍କ ସହିତ ଭାରତର ସେ ତ୍ରିରଙ୍ଗା ପତାକାକୁ ଆଗେ ବଢ଼େଇ ନେବାକୁ କମାଣ୍ଡ ଦେଉଥିବା ଏଇ ସୂର୍ଯ୍ୟ ପ୍ରତାପ, ସେ କେବେ ଦୁଃଖ କରିନି, କେବେ ବି କାନ୍ଦିନି। ହଁ ଛାୟା, ସେଇ ଯୁଦ୍ଧରେ ତାର ଗୋଟିଏ ବୋଲି ପୁଅକୁ ଦେଶ ପାଇଁ ବଳି ଦେଇଥିବା ସତ୍ତ୍ୱେ ବି ସେ କେବେ କାନ୍ଦି ଶିଖିନି। ମୁଁ କେବେ କାନ୍ଦିବିନି ଛାୟା।
ମୁଁ ଦେଖୁଛି ତମର ସେ ପୁରୁଣା ରୋଗ ବି ଆଜି ଯାଏଁ ଯାଇନି। ସବୁବେଳେ ସେଇ ପୁଅ ବୋହୂଙ୍କ କଥା ଭାବି ଭାବି ତମେ ଦି ଅସଳା ନ କାନ୍ଦିଲେ ତୁମ ମନ ଜମା ଶାନ୍ତି ହବନି। କହିଦେଉଛି ଦେଖ, ଆଜି ବି ଯଦି ତୁମେ ସେମାନଙ୍କ କଥା ଭାବି କନ୍ଦାକଟା କର କି ତାଙ୍କରି ବିଷୟରେ ଆଲୋଚନା କର, ମୁଁ ଜମା ଘରେ ରହିବିନି, ଯୁଆଡ଼େ ନାହିଁ ସିଆଡ଼େ ପଳେଇମି ଯା।
ଛାୟା,
ତମେ ତାର ବାପା ହେଲେ ମୁଁ ବି ତ ତା ମା, ସାବତ ମା ନୁହଁ। ବେଳେବେଳେ ଶୋଇଲା ବେଳେ ମତେ ଶୁଭିଯାଏ ଯେମିତି ପୁଅ ମତେ ଡାକୁଛି, ମମି ଉଠ, ରାତି ପାଇଲାଣି।
ଛାୟା, ଲୁହ ମଣିଷକୁ ଦୁର୍ବଳ କରିଦିଏ। 125 ବର୍ଷ ବଞ୍ଚିବେ ବୋଲି ମହାତ୍ମା ଗାନ୍ଧୀ ତ ପୁଣି ନିଜକୁ ସ୍ଥିର କରିଥିଲେ। ହେଲେ ଭାରତର ବିଭାଜନ ଆଉ ସେଇ ହିଂସାର ତାଣ୍ଡବଲୀଳା, ସେଥିରେ ସେ ଭାଙ୍ଗି ପଡ଼ିଥିଲେ। ସେ ଥିଲା ତାଙ୍କର ଜୀବନର ସବୁଠାରୁ ଦୁଃଖ। ସେ ଭଗବାନଙ୍କୁ କହିଥିଲେ, ହେ ରାମ, ମୁଁ ଆଉ ବଞ୍ଚିବାକୁ ଚାହେଁନି। ସେଇଟା ଥିଲା ତାଙ୍କର ଦେଶ ପାଇଁ ତ୍ୟାଗ। ହେଲେ ଆଜି ଆମ ପାଇଁ ଦୁଃଖ, ଆମ ପୁଅ ବୋହୂଙ୍କ ପାଇଁ।
ତାମାନେ ତମେ କ'ଣ କହୁଛ?
You are hypocrite, ମାନେ ସମସ୍ତେ ସ୍ୱାର୍ଥପର। ଭାଇଲେନ୍ସ ନୁହଁ, ନନ୍ ଭାଇଲେନ୍ସ। I mean, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ପାଇଲା। ମହାତ୍ମା ଗାନ୍ଧୀ ଅହିଂସା ନୀତିରେ ଭାରତକୁ ସ୍ୱାଧୀନତା ଦେଲେ। ସେତେବେଳକୁ ଜାତୀୟ କଂଗ୍ରେସର ସେ ନୀତି ନିର୍ଦ୍ଧାରଣ କରିବାକୁ ଚାହିଁଥିଲେ, ମାତ୍ର ତାହା ସଫଳ ହେଲାନି। ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରି ବଧ କଲା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ବିରାଟ ପରିବର୍ତ୍ତନ, ବିରାଟ। ମୋ ଅତୀତ ଆଉ ବର୍ତ୍ତମାନକୁ ଚିନ୍ତା କରୁଛି ଛାୟା। ପୁଅ ବୋହୂକୁ ହରେଇ ଏଇ ଅସଜଡ଼ା ଘରଟାକୁ ନାତିକୁ ନେଇ ଆମେ ଚଳେଇ ପାରିବା ତ?
କାହିଁକି ପାରିବାନି? ସେ ତ ଆମର ନାତି ନୁହଁ, ସେ ଆମ ପୁଅ।
ନାତି ହୁଏତ ପୁଅର କାମ ଚଳେଇ ଦେଇପାରେ, କିନ୍ତୁ ପୁଅର ଶୂନ୍ୟସ୍ଥାନ ପୂରଣ କରିପାରିବନି।
ଗାନ୍ଧିଜୀଙ୍କ ପରି ଆମେ ରଙ୍ଗ ଡିସିସନ ନେଉନାହାନ୍ତି ତ?
କୋଉଟା ରଙ୍ଗ ଆଉ କୋଉଟା ରାଇଟ୍ ତମେ ଡିସିସନ କର ଛାୟା। ଗାନ୍ଧୀଙ୍କର ମୃତ୍ୟୁର ଅବହିତ ପୂର୍ବରୁ ଭାରତ ପାକିସ୍ତାନର ବିଭାଜନ ପାଇଁ ମହାତ୍ମା ଗାନ୍ଧୀ 55 କୋଟି ଟଙ୍କା ଡିମାଣ୍ଡ କରିଥିଲେ, ଯେଉଁଥିପାଇଁ ଜବାହରଲାଲ ନେହେରୁ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କୁ ବିରୋଧ କରିଥିଲେ, ଯାହାଫଳରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିଦେଶକୁ ଚାଲିଗଲେ। ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ପାଇଁ ଭାରତର ବଡ଼ ବଡ଼ ନେତାମାନେ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଦାୟୀ କରିଥିଲେ।
ମାନେ?
ହଁ, କୋଉଟା ଭୁଲ କୋଉଟା ଠିକ ଅନେକ ସମୟରେ ବଡ଼ ବଡ଼ ଲୋକଙ୍କ ମୁଣ୍ଡରେ ଥାଏ। ଆମେ ସେଥିରେ ବାଦ ଯିବା କେମିତି ଛାୟା? ମାନୁଛି ଅମର ଆମର ନାତି ନ ହେଇ ପୁଅ ହେଲେ ସେ ମୋ ଅଜୟ ଭଳି କେବେ ବ୍ରେକଫାଷ୍ଟ ନ ଖାଇ ମତେ ଏମିତି ଦୁଃଖ ଦଉଥାନ୍ତା, କନ୍ଦଉଥାନ୍ତା?
ଛି, ତମେ ପୁଣି କାନ୍ଦିଲ? ଆଜି ପରା ଅମରର ଏକ୍ଜାମ, ସେ ଏଥିରେ ସିଲେକ୍ଟ ହେଲେ ବାହାରକୁ ଯାଇ ରହି ପାଠ ପଢିବ।
ହେ ମୁଁ ଏକ ଫେରିବାଲି, ମୁଁ କରେ ବୁଲି ବୁଲି। ପ୍ରେମ ବଜାର ମୋର ଅଛି ଗରମ, ଆଖିରେ ନାହିଁ ବାବୁ ମୋର ସରମ। ଆରେ ଆରେ ରେ ରେ, ପ୍ରେମ ବଜାର ମୋର ଅଛି ଗରମ, ଆଖିରେ ନାହିଁ ବାବୁ ମୋର ସରମ। ସବୁରି ମନକୁ ଜାଣି ରଖିଛି ଜିନିଷ ଆଣି, କିଣିଲେ ଜାଣିବ ମଜା, ବାବୁ ତୁ ଥରେ ନେଇଯା। କିଛି ନକଲି ନୁହେଁ ସବୁ ଅସଲି, ମୁଁ ଏକ ଫେରି ବାଲି, ହରେ ଫେରି ମୁଁ କରେ ବୁଲି ବୁଲି। ମୁଁ ଏକ ଫେରି ବାଲି, ହେ ଫେରି ମୁଁ କରେ ବୁଲି ବୁଲି। ଗାଁ ସହର ହାଟ ବଜାର, ଆରେ ଗାଁ ସହର ହାଟ ବଜାର, ମତେ ଦେଖି ଯାଏ ପୁରା ଦୋହଲି। ମୁଁ ଏକ ଫେରି ବାଲି, ଆରେ ଫେରି ମୁଁ କରେ ବୁଲି ବୁଲି। ଆରେ ଆରେ ମୁଁ ଏକ ଫେରି ବାଲି, ଫେରି ମୁଁ କରେ।
ଫେରିଲେ ତୁମର ମୁଁ, ଫେରିଲେ ତୁମର, ଫେରିଲେ ତୁମର ମୁଁ, ଫେରିଲେ ତୁମର। କେତେ ଯେ ଶ୍ରାବଣ କେତେ ଯେ ଫଗୁଣ ଯାହା ପାଇଁ ଗଲା ସରି, ସେ ଜଣକ ଆଜି କେମିତି ବୁଝୁନି କିଆ ଯାଏ ଲୁହ ଝରି। ଓ ମନ ତ ବୁଝୁନି ବୁଝେଇ ପାରୁନି ଜଳିବାର ମିଠା କେତେ, ପତଙ୍ଗ ଜାଣେନି ନିଆଁରେ କାହିଁକି ଜଳିବାକୁ ଚାହେଁ ଏତେ। ସମ୍ପର୍କ ବାଲି ଘରଟିଏ, ସମୟ ତାକୁ ଭାଙ୍ଗି ଦିଏ। ସମ୍ପର୍କ ବାଲି ଘରଟିଏ, ସମୟ ତାକୁ ଭାଙ୍ଗି ଦିଏ। ବାହାନା କରି ଯାଏ ରେ ମାରି ଦେଇ ଜହର, କହେ ମୁଁ ଏକା ତୁମର ହାଏ। ଫେରିଲେ ତୁମର, ଫେରିଲେ ତୁମର ମୁଁ, ଫେରିଲେ ତୁମର, ଫେରିଲେ ତୁମର ମୁଁ, ଫେରିଲେ ତୁମର, ଫେରିଲେ ତୁମର